ବଡ଼ ବଡ଼ କୋଠା, ବଡ଼ ଡାକ୍ତରଖାନା, ବଡ଼ ଆଶା। ସେଥିରେ ପୁଣି କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାର ସ୍ୱପ୍ନ। ହେଲେ 10 ବର୍ଷ ତଳୁ 22 କୋଟିର ବ୍ୟୟବରାଦ, କୋଟି କୋଟି ଟଙ୍କାର ଯନ୍ତ୍ରାଂଶ କିଣା ଏବଂ ଦୁଇ ଦୁଇ ଥର ଶୁଭାରମ୍ଭ ସତ୍ତ୍ୱେ କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇପାରୁନି ଯକୃତ ପ୍ରତିରୋପଣ ବ୍ୟବସ୍ଥା। ନଜର ପକାନ୍ତୁ, ଦ୍ୱିତୀୟ ଥର ପାଇଁ 2021 ମସିହା ଅକ୍ଟୋବର 25 ତାରିଖରେ ଏସ୍ସିବି ମେଡିକାଲର ହେପାଟୋଲୋଜି ବିଭାଗରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଓପିଡିର ଉଦ୍ଘାଟନ ଅବସରରେ କ'ଣ କହିଥିଲେ ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଯକୃତ ପ୍ରତିରୋପଣ କେନ୍ଦ୍ର ଆଜି ପ୍ରଥମ ଥର ପାଇଁ ଫାଷ୍ଟ ପେସେଣ୍ଟ, ତାଙ୍କ ନାଁ ହେଉଛି ବିଚିତ୍ରା ନନ୍ଦ ଖଟୁଆ। ସେ ହେଉଛନ୍ତି ଆମର ରାଉରକେଲାର। ତାଙ୍କ ନିଜ ପୁଅ ଲିଭର ତାଙ୍କୁ ଡୋନେଟ୍ କରୁଛନ୍ତି। ଏ ଗୋଟେ ଐତିହାସିକ କଥା ଆଜି ଏସ୍ସିବି ମେଡ଼ିକାଲ କଲେଜରେ ଅନୁଷ୍ଠିତ ହେଉଛି।
ହେଲେ ୟା ଭିତରେ ପାଖାପାଖି 15 ମାସ ପରେ ବି ପ୍ରଥମ ପଞ୍ଜୀକୃତ ରାଉରକେଲାର ସେ ବିଚିତ୍ରାନନ୍ଦ ଖଟୁଆଙ୍କ ଟ୍ରାନ୍ସପ୍ଲାଣ୍ଟ କେଉଁଠି ହେଲା ତାହା ତ ଜଣାନାହିଁ। ଏସ୍ସିବି ପାଇଁ ଏବେ ଯାଏଁ ସ୍ୱପ୍ନରେ ରହିଯାଇଛି ଟ୍ରାନ୍ସପ୍ଲାଣ୍ଟେସନ ବ୍ୟବସ୍ଥା, ଯାହାର ପରିଣାମ ଓଡ଼ିଶାରୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନର ସୁବିଧା ନ ପାଇ ଉନ୍ନତ ଚିକିତ୍ସା ପାଇଁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଭିନେତା ପିଣ୍ଟୁକୁ ଦିଲ୍ଲୀ ଯିବାକୁ ପଡ଼ିଛି। ଯେଉଁଥିପାଇଁ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିବା ସହ ଏସ୍ସିବିରେ କାହିଁକି ଏ ବ୍ୟବସ୍ଥା ଆରମ୍ଭ ହୋଇପାରୁନାହିଁ ବୋଲି କହି ସରକାରଙ୍କ ଆନ୍ତରିକତାକୁ ପ୍ରଶ୍ନ କରିଛନ୍ତି ଅଭିନେତା ଶ୍ରୀତମ ଦାସ।
ଯେଉଁ ଡକ୍ଟର ବାହାରେ ଅବିକା ଅପରେସନ୍ କରିବେ, ସର୍ଜରୀ କରିବେ, ସିଏ ଜଣେ ହେଉଛି ଓଡ଼ିଆ ଲୋକ ଏବଂ ଆଇଏଲ୍ବିଏସ୍ରେ ମ୍ୟାକ୍ସିମମ୍ ହେଉଛି ଡକ୍ଟର ଅଛନ୍ତି ଓଡ଼ିଆ ଲୋକ। ତାହେଲେ ସେମାନେ ଓଡ଼ିଶାରେ କାହିଁକି ହେଇପାରୁନି? ଘର ବିଲ୍ଡିଂ କରିକି ଇଣ୍ଟରନ୍ୟାସନାଲ୍ କହିବା ଅପେକ୍ଷା ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆମର ମେଡ଼ିକାଲ କ୍ଷେତ୍ରରେ ବହୁତ ଆଗକୁ ଯିବ।
ଏପଟେ ରୋଗିଣା ଦେହ ନେଇ ବଡ଼ ମେଡିକାଲରେ ଚକ୍କର କାଟୁଥିବା କଟକ ବାରଙ୍ଗ ଅଞ୍ଚଳର କବିରାଜ ରାଉତଙ୍କୁ ଦେଖନ୍ତୁ। ବର୍ଷେ ହେଲା ଯକୃତ ଜନିତ ରୋଗରେ ଆକ୍ରାନ୍ତ ହୋଇ କେବଳ ମେଡିସିନ ଖାଇ ବଞ୍ଚିଥିବା କବିରାଜଙ୍କ କହିବା କଥା, ଲିଭର ଅଧାରୁ ଅଧିକ ଖରାପ ହୋଇଥିବାରୁ ଡାକ୍ତର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ କହିଛନ୍ତି। ଏଥିପାଇଁ ବାହାରକୁ ଗଲେ 40 ଲକ୍ଷ ଟଙ୍କା ଦରକାର। ତେଣୁ ଟଙ୍କା କେଉଁଠୁ ଆସିବ, ବାହାରକୁ ଯିବି କେମିତି ବୋଲି ପ୍ରଶ୍ନ କରିଛନ୍ତି କବିରାଜ।
ମୁଁ ଏବେ ଏଇ ସାର୍ ଯେଉଁ ମେଡ଼ିସିନ ଲେଖିଛନ୍ତି ସେଇଆକୁ ନେଇକି ଯିବି, ଆଉ କ'ଣ କରିବି? ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ତ ମୋ ପାଖରେ ତ ପଇସା ପତ୍ର ନାହିଁ, ଆଉ କ'ଣ କରିବି? ମେଡ଼ିସିନ ଖାଇବେ, ଯେତେ ଦିନ ବଞ୍ଚିକି ରହିବେ ରହିବେ, ଆଉ ଅବଶିଷ୍ଟ ମରିବେ ସେମାନେ।
ତଥ୍ୟ କହୁଛି, ଏ ଭିତରେ ଏସ୍ସିବିରେ ଲିଭର ପ୍ରତିରୋପଣ ପାଇଁ ମୋଟ 270 ରୋଗୀ ପଞ୍ଜୀକରଣ କରିସାରିଲେଣି। ସେ ଭିତରୁ ଅର୍ଥାଭାବ ଏବଂ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ସୁବିଧା ନ ପାଇ କେହି କେହି ଆଖି ବି ବୁଜିଲେଣି। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଆସନ୍ତା 2 ମାସ ଭିତରେ ଏସ୍ସିବିରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ବ୍ୟବସ୍ଥା ଆରମ୍ଭ ହୋଇଯିବ।
ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ଡେଜିଗ୍ନେଟେଡ଼ ଜାଗାରେ ଯେଉଁ ଓଟି ହେଇଛି, ସେଟାକୁ ଫଙ୍କସନାଲ୍ କରିବା ପାଇଁ ସେଦିନ ମିଟିଂରେ ଡିଟେଲ୍ ଡିସ୍କସନ୍ ହେଇଛି। ସେମାନଙ୍କ ସହିତ ସବୁ ଟାଇମ୍ ଫିକ୍ସ କରାହେଇଛି। ତାକୁ କେତେ ଶୀଘ୍ର ପସିବୁଲ୍ ଯାହା ଯାହା ତାଙ୍କର ଯେଉଁ ଗ୍ୟାପ୍ ସବୁ ଅଛି, ସେଟାକୁ ଫୁଲଫିଲ୍ କରିକିରି 2 ମାସ ଭିତରେ ସେଟା ଫଙ୍କସନାଲ୍ କରିବା ପାଇଁକି ସୁପରିଟେଣ୍ଡେଣ୍ଟଙ୍କର ସମସ୍ତଙ୍କୁ ନିର୍ଦ୍ଦେଶ ଅଛି।
ବିଶ୍ୱସ୍ତରୀୟ ହେବ ଏସ୍ସିବି ମେଡ଼ିକାଲ। ବଡ଼ ବଡ଼ କୋଠା, ବଡ଼ ବଡ଼ ଡାକ୍ତର, ହେଲେ ଏବେ ବି ବହୁ ରୋଗୀ ପଞ୍ଜୀକୃତ ତ କରିଛନ୍ତି, କିନ୍ତୁ ଆରମ୍ଭ ହୋଇପାରୁନି ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା। ତେବେ ଏ ବ୍ୟବସ୍ଥାରେ କେବେ ପରିବର୍ତ୍ତନ ହେବ, ରୋଗୀ କେବେ ଏହାର ସୁବିଧା ପାଇବେ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।